ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 1 ଡିସେମ୍ବର, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଜୁ ସୁସ୍ଥ କାର୍ଡ଼, ଲେବର କାର୍ଡ଼ ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ସୁନାର ଦର, ପାଣିପାଗ, କୋଭିଡ ଅପଡେଟ୍ ଏବଂ ନିଯୁକ୍ତି ଯୋଜନା ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଚାଷୀମାନଙ୍କ ପାଇଁ ଖୁସି ଖବର। ଡିସେମ୍ବର 15 ସୁଦ୍ଧା ଚାଷୀଙ୍କ ଖାତାକୁ ଯିବ 4000। ଏଠାରେ ଚେକ୍ କରନ୍ତୁ ଷ୍ଟାଟସ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଦଶମ କିସ୍ତି ଆସିପାରେ। ଏହି ଦଶମ କିସ୍ତି ଡିସେମ୍ବର 15 ତାରିଖ ସୁଦ୍ଧା ଆସିବ ବୋଲି ସୂଚନା ମିଳିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଖାତାକୁ କେବଳ ଏହି ଅର୍ଥ ପ୍ରଦାନ କରିବେ କେନ୍ଦ୍ର ସରକାର। କହି ରଖୁଛୁ କି ସରକାର 11.37 କୋଟିରୁ ଅଧିକ କୃଷକଙ୍କ ଖାତାକୁ ଏପର୍ଯ୍ୟନ୍ତ ମୋଟ 1.58 ଲକ୍ଷ କୋଟି ଟଙ୍କା ପଠାଇ ସାରିଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ସୁଦ୍ଧା କିଛି ପଞ୍ଜୀକୃତ କୃଷକ ସେମାନଙ୍କର ନବମ କିସ୍ତି ପାଇପାରି ନାହାନ୍ତି। ତେଣୁ ଡିସେମ୍ବର 15ରେ ସେମାନଙ୍କୁ ନବମ ଏବଂ ଦଶମ କିସ୍ତି ନେଇ 4000 ଟଙ୍କା ମିଳିବ। ହେଲେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପଞ୍ଜୀକରଣ କରିଛନ୍ତି, କେବଳ ସେହିମାନଙ୍କୁ ହିଁ 4000 ଟଙ୍କା ମିଳିବ। ଏନେଇ ଅଧିକ ସୂଚନା ବା ଆପଣଙ୍କ ପଞ୍ଜୀକରଣର ଷ୍ଟାଟସ୍ ଜାଣିବାକୁ ଚାହୁଁଥିଲେ ବା ଏଥିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଆପଣ ନିକଟସ୍ଥ କୃଷି ବିଭାଗ ସହ ଯୋଗାଯୋଗ କରିପାରନ୍ତି। ପରବର୍ତ୍ତୀ ଖବର, 16ରେ ଏନ୍ଟିଏସ୍ସିର ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ପ୍ରକାଶ ପାଇଲା ଏନ୍ଟିଏସ୍ସି ବା ଜାତୀୟ ମେଧାବୀ ଚିହ୍ନଟ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜାନୁଆରୀ 16 ତାରିଖରେ ହେବ ପରୀକ୍ଷା, ଯାହା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେଇପାରିବେ। ଏଥିରେ ସରକାରୀ, ଘରୋଇ ଏବଂ ଇଂରାଜୀ ସ୍କୁଲ ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପରୀକ୍ଷା ଦେଇପାରିବେ। ତେଣୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ରାଜ୍ୟ ସରକାର କରନ୍ତି। ସବୁ ସ୍କୁଲର ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍କୁଲ ଅଧ୍ୟକ୍ଷ ସେମାନଙ୍କ ଆବେଦନ ଯାଞ୍ଚ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଇବେ। ସେମାନେ ଯାଞ୍ଚ କଲା ପରେ ଆଡମିଟ୍ କାର୍ଡ ଏବଂ ପରୀକ୍ଷା କେନ୍ଦ୍ରର ସୂଚନା ମିଳିବ। ନବମ ଶ୍ରେଣୀରେ 60% ମାର୍କ ରଖିଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ସଂରକ୍ଷିତ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ମାର୍କ ଛାଡ଼ ଅଛି। ଏଥିରୁ 259 ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜାତୀୟ ସ୍ତରକୁ ପଠାଯାଏ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏନ୍ସିଇଆରଟି କରିବ। ସେଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ପ୍ରତି ମାସ ବୃତ୍ତି ପାଇବେ, ଯାହା ଯୁକ୍ତ 2 ପାଇଁ 1250 ଟଙ୍କା ଏବଂ ଯୁକ୍ତ 3ରୁ ପିଜି ପର୍ଯ୍ୟନ୍ତ 2000 ଟଙ୍କା। ତେବେ ପିଏଚ୍ଡି ବୃତ୍ତି ଏବଂ ୟୁଜିସି ନିୟମାବଳୀ ଅନୁସାରେ ମିଳିବ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। 4ରେ ସ୍ଥଳଭାଗ ଛୁଇଁବ, 3ରୁ ପ୍ରବଳ ବର୍ଷା। ଆଣ୍ଡାମାନ ସାଗରରେ ଆଜି ପୂର୍ବାହ୍ନରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 4 ତାରିଖ ବେଳକୁ ଓଡ଼ିଶା ଉପକୂଳ ଆଡ଼କୁ ଆସିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏ ଲଘୁଚାପ ଆସନ୍ତା 2 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ। ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ପବନ ଆରମ୍ଭ ହେବ। ପବନର ବେଗ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବାତ୍ୟା ସ୍ଥଳଭାଗ ନିକଟବର୍ତ୍ତୀ ହେବା ବେଳେ ପବନର ବେଗ ଆହୁରି ବଢ଼ିପାରେ ବୋଲି ସେ କହିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରିଦିଆଯାଇଛି। ସେ କହିଛନ୍ତି ଯେ 2 ତାରିଖରେ ଡିପ୍ରେସନରେ ପରିଣତ ହେବା ପରେ ଏହାର ଗତିପଥ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। ତେବେ ବାତ୍ୟା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଭାରତରୁ ନିଜ ଦେଶ ଦେଇ ଆଫଗାନିସ୍ତାନକୁ ଗହମ ଚାଲାଣ ନିମନ୍ତେ ସର୍ତ୍ତ ରଖିଲା ପାକିସ୍ତାନ। ଭାରତରୁ 50,000 ଟନ୍ ଗହମ ଆଫଗାନିସ୍ତାନକୁ ମାନବୀୟ ସହାୟତାରେ ଯୋଗାଣ ସକାଶେ ନିଜ ଭୂଖଣ୍ଡ ଦେଇ ତାହା ପରିବହନ କରିବାକୁ ପାକିସ୍ତାନ ସରକାର ଅନୁମତି ପ୍ରଦାନ କରିଛନ୍ତି। ଗହମ ସହିତ ଆଫଗାନିସ୍ତାନକୁ ଔଷଧ ମଧ୍ୟ ଯୋଗାଇ ଦିଆଯିବ। ତେବେ ୱାଘା ସୀମାନ୍ତ ଦେଇ ଏହି ସାମଗ୍ରୀ ପରିବହନ କରାଯିବ। ତେବେ ପାକିସ୍ତାନ ପକ୍ଷରୁ ଏଥିପାଇଁ କେତେକ ସର୍ତ୍ତ ରଖାଯାଇଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଭାରତ ଏହି ସାମଗ୍ରୀଗୁଡ଼ିକ ନିଜସ୍ୱ ପରିବହନ ବ୍ୟବସ୍ଥାରେ ପଠାଇବା ଯୋଜନା କରୁଥିବା ବେଳେ ପାକିସ୍ତାନ ଏଥିପାଇଁ ଉକ୍ତ ଦେଶର ଟ୍ରକ୍ଗୁଡ଼ିକୁ ନିୟୋଜିତ କରିବ ଏବଂ ୱାଘା ସୀମାନ୍ତରୁ ଗହମ ତଥା ଔଷଧୀୟ ସାମଗ୍ରୀ ପାକିସ୍ତାନୀ ଟ୍ରକ୍ ଯୋଗେ ପରିବହନ କରାଯିବା ଚାହୁଁଛି। ଜଣାଯାଇଛି ଯେ ୱାଘା ସୀମାନ୍ତରେ ଭାରତ ଏହି ସାମଗ୍ରୀ ପହଞ୍ଚାଇବା ପରେ ତାହା ଯେଭଳି ଆଫଗାନିସ୍ତାନ ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବାକୁ ୱାଘା ସୀମାନ୍ତରେ ତାହାକୁ ଜାତିସଂଘ ସଂସ୍ଥାଙ୍କୁ ହସ୍ତାନ୍ତର କରିବାକୁ ଯୋଜନା ରହିଛି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ପାକିସ୍ତାନ ପକ୍ଷରୁ ଏଥିପାଇଁ କେତେକ ସର୍ତ୍ତ ରଖାଯିବା ପରେ ଆଫଗାନିସ୍ତାନରେ ମାନବୀୟ ସହାୟତା କିଭଳି ସୁରୁଖୁରୁରେ ପହଞ୍ଚାଯାଇପାରିବ, ସେ ସମ୍ପର୍କରେ ଭାରତ ବିଚାର କରୁଛି। ପରବର୍ତ୍ତୀ ଖବର, ମିଷ୍ଟର ପିଏମ୍, ଦୟାକରି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରନ୍ତୁ।
ତେବେ ଭାରତରେ ଓମିକ୍ରନ୍ ଭାଇରସ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତୁରନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଲଗାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ମିଷ୍ଟର ପିଏମ୍, ଦୟାକରି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରନ୍ତୁ। ଆଫ୍ରିକା ସମେତ ୟୁରୋପରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ ଚିନ୍ତା ସୃଷ୍ଟି କରୁଛି। ଭାରତରେ ଏଯାଏଁ ଓମିକ୍ରନ୍ ଠାବ ହୋଇନି, କିନ୍ତୁ ବିଦେଶରୁ ଲୋକମାନେ ଫେରୁଥିବାରୁ ଭାରତରେ ଏହା କୌଣସି ମୁହୂର୍ତ୍ତରେ ପହଞ୍ଚିଯିବାର ଆଶଙ୍କା ରହିଛି। ଓମିକ୍ରନ୍ ଯେମିତି ଦେଶରେ ପ୍ରବେଶ ନ କରିବ, ସେଥିପାଇଁ ଘନ ଘନ ବୈଠକ କରାଯାଉଛି। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଓମିକ୍ରନ୍ ଦ୍ୱାରା ପ୍ରଭାବିତ ଦେଶଗୁଡ଼ିକ ସହ ଅଧିକାଂଶ ରାଷ୍ଟ୍ର ବିମାନ ଚଳାଚଳ ବନ୍ଦ କରୁଛନ୍ତି। ଆମେ କାହିଁକି ବିଳମ୍ବ କରିବା? କରୋନାର ପ୍ରଥମ ୱେଭ୍ ଭଳି ମଧ୍ୟ ଆମେ ବିମାନ ଚଳାଚଳ ଉପରେ କଟକଣା ଲଗାଇବାରେ ବିଳମ୍ବ କରିଥିଲେ। ଅଧିକାଂଶ ଅନ୍ତର୍ଜାତୀୟ ବିମାନ ଦିଲ୍ଲୀରେ ଅବତରଣ କରୁଛି। ଏଥିପାଇଁ ଦିଲ୍ଲୀ ଅଧିକ ପ୍ରଭାବିତ ହେଉଛି। ପ୍ରଧାନମନ୍ତ୍ରୀ ସାହେବ, ଦୟାକରି ବିମାନକୁ ବନ୍ଦ କରନ୍ତୁ। ଏହା ପୂର୍ବରୁ ନଭେମ୍ବର 28ରେ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏଥିରେ ସେ ଓମିକ୍ରନ୍କୁ ନେଇ ଚିନ୍ତା ପ୍ରକଟ କରିବା ସହ ବିମାନ ଚଳାଚଳ ବନ୍ଦ କରିବାକୁ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଜାନୁଆରୀ 1କୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ 8 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସୂଚନା ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା ଅନୁଯାୟୀ ପରୀକ୍ଷା ପାଇଁ ଡାଟାବେସ୍ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ସରିଛି। 5,70,000 ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଏଣେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ସମୟସୀମା ବୃଦ୍ଧି ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ 2021-22 ଶିକ୍ଷାବର୍ଷ ପାଇଁ ଆଡମିସନ୍ ନେଇପାରିବେ ନାହିଁ, ସେମାନେ ଡିସେମ୍ବର 3ରୁ 7 ତାରିଖ ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କାର୍ଯ୍ୟାଳୟରେ ଅଫଲାଇନ୍ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, 97,000 ପଦବୀ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି, ଏହି ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ରାଜ୍ୟରେ ପ୍ରାୟ 97,000 ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତ୍ୱରିତ ଏବଂ ତ୍ରୁଟିପୂର୍ଣ୍ଣ ଭାବେ ସମସ୍ତ ପରୀକ୍ଷାର ଆୟୋଜନ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ ଏହି ସମସ୍ତ ନିଯୁକ୍ତି ଦିଆଯିବ। ଯଦି ଆବଶ୍ୟକ ହୁଏ, ତେବେ ନିୟମରେ ସଂଶୋଧନ ଏବଂ ସରଳୀକରଣ କରାଯିବ। କୌଣସି ପରିସ୍ଥିତିରେ ବି ଏହି ନିଯୁକ୍ତି ପ୍ରକ୍ରିୟା ଅଟକିବ ନାହିଁ ବୋଲି ଆର୍ପିସିଆର୍ର ନବନିର୍ମିତ ଭବନର ଶିଳାନ୍ୟାସ କରିବା ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ନିଯୁକ୍ତିକୁ ତ୍ରୁଟିପୂର୍ଣ୍ଣ ରଖିବା ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବିଭିନ୍ନ ସମୟରେ ନିଯୁକ୍ତି ପ୍ରକ୍ରିୟା ଅଧାରେ ଅଟକି ରହିବା କାରଣରୁ ଅନେକ ଆଶାୟୀଙ୍କ ମଧ୍ୟରେ ନିରାଶା ଏବଂ ଅସନ୍ତୋଷ ଦେଖାଦେଉଛି। ତେଣୁ ବର୍ତ୍ତମାନ ସେସବୁ ସମସ୍ୟାକୁ ଦୂର କରିବା ନିମିତ୍ତ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ଜୀବନ ପ୍ରମାଣପତ୍ର ଦାଖଲ ଅବଧି 31 ଡିସେମ୍ବରକୁ ବୃଦ୍ଧି। ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ ରାଜ୍ୟ ସରକାରଙ୍କଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ ବନ୍ଦ ହୋଇଯାଏ। ପରେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କ ପେନ୍ସନ ପୁଣି ଥରେ ଆରମ୍ଭ ହୁଏ। କିନ୍ତୁ ଏବର୍ଷ ରାଜ୍ୟରେ କରୋନା ମହାମାରୀ ପ୍ରଭାବ ଅଳ୍ପେ ବହୁତେ ଥିବାରୁ ଏବଂ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିୟମ ରାଜ୍ୟ ସରକାରଙ୍କ ସମସ୍ତ ପେନ୍ସନଭୋଗୀ କର୍ମଚାରୀ ଏବଂ ତାଙ୍କ ପରିବାରର ପେନ୍ସନଭୋଗୀ ସଦସ୍ୟଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, ଏବେ ବନ୍ଦ ହେବନି ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆସିବା ପରେ ସ୍କୁଲରେ ପାଠପଢ଼ା ଆଶଙ୍କା ଦେଖାଦେଲାଣି। ସ୍କୁଲ ବନ୍ଦ ହୋଇପାରେ ବୋଲି ଚାରିଆଡ଼େ ପ୍ରଚାର ହେଉଛି। ସୋମବାର ଏହି ଗୁଜବକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ବର୍ତ୍ତମାନ ସ୍କୁଲ ବନ୍ଦ ହେବନି, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିକ୍ଷାଦାନ ଚାଲିବ, କିନ୍ତୁ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଓମିକ୍ରନ୍ 20ଟିରୁ ଅଧିକ ଦେଶରେ ବ୍ୟାପିଗଲାଣି। ଭାରତରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଉଛି। ଏହି ଭ୍ୟାରିଏଣ୍ଟ ଦ୍ୱାରା ସ୍କୁଲ ଶିକ୍ଷା ପୁଣି ଥରେ ପ୍ରଭାବିତ ହେବ ବୋଲି ଆଶଙ୍କା ହେଉଛି। ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ଯେଉଁ ସବୁ କ୍ଲାସ୍ ଖୋଲିଛି ସେସବୁ ପାଠପଢ଼ା ଜାରି ରହିବ। ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ ଏଣିକି କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କ'ଣ? ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା କାମ କରିବା ପାଇଁ ୱାର୍କସେଟ୍ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବା ସହିତ ସମସ୍ତଙ୍କୁ ପରିଚୟ ପତ୍ର ଦିଆଯିବ।
ତେବେ 30, 11 ଏବଂ 21ରେ ସୂଚନା ଏବଂ ସମ୍ବାଦ ପ୍ରସାରଣରେ ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କର ଆରମ୍ଭ ହୋଇଥାଏ କର୍ମମୟ ଜୀବନ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ଏବଂ ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। ତେବେ କୋଭିଡ ଯୋଗୁଁ ସେମାନେ ସମ୍ମୁଖୀନ ହୋଇଥିବା ଆର୍ଥିକ ଦୁସ୍ଥିକୁ ଦୃଷ୍ଟିରେ ରଖି ସବୁ ପଞ୍ଜୀକୃତ ଖବରକାଗଜ ହକରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିବାହ ଋତୁରେ ଖସିଲା ସୁନା ରୂପାର ଦାମ, 10 ଗ୍ରାମକୁ 36,089 ଟଙ୍କା। ତେବେ ସୋମବାର ସୁନା ରୂପାର ଦାମ ହ୍ରାସ ପାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିପଦ ମଧ୍ୟରେ ଦେଶରେ ସୁନା ରୂପାର ଦାମ ଖସିଛି। 24 କ୍ୟାରେଟ୍ ସୁନା ସର୍ବାଧିକ ଦାମ 56,126 ଟଙ୍କାରୁ 8136 ଟଙ୍କା ଶସ୍ତା ହୋଇଛି। ରୂପା ଗତବର୍ଷ କିଲୋ ପ୍ରତି ସର୍ବାଧିକ 76,000 ଟଙ୍କା ଥିଲା, ଯାହାକି ଏବେ 12,913 ଟଙ୍କା ଶସ୍ତା ହୋଇଛି। ସୋମବାର ଦିନ 24 କ୍ୟାରେଟ୍ ସୁନା 348 ଟଙ୍କା ଶସ୍ତା ହୋଇ 48,118 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 44,076 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନାର ଦାମ 36,089 ଟଙ୍କା ହୋଇଛି। 14 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 28,149 ଟଙ୍କା ହୋଇଛି। ଏଥିରେ 3 ପରସେଣ୍ଟର ଜିଏସ୍ଟି ଏବଂ ମେକିଂ ଚାର୍ଜ ଅଲଗା ରହିଛି। ରୂପାର ଦାମ କିଲୋ ପ୍ରତି 517 ଟଙ୍କା ଶସ୍ତା ହୋଇ 63,095 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଯାତାୟାତ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ଭାରତ ସରକାର, ଜାଣନ୍ତୁ କ'ଣ ରହିଛି। ତେବେ ଡିସେମ୍ବର 1ରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଯେଉଁ ଯାତ୍ରୀମାନେ ଅଧିକ ବିପଦପୂର୍ଣ୍ଣ ବା ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମଣଶୀଳ ଦେଶରୁ ଆସିଥିବେ, ଭାରତରେ ପହଞ୍ଚିଲା ପରେ ବିମାନ ବନ୍ଦରରେ ସେମାନଙ୍କର କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକ ବିପଦପୂର୍ଣ୍ଣ ଦେଶଗୁଡ଼ିକ ଭିତରେ ଅଛନ୍ତି ୟୁରୋପ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ବାଂଲାଦେଶ, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ, ଜିମ୍ବାୱେ, ସିଙ୍ଗାପୁର ଏବଂ ଇସ୍ରାଏଲ। ତେବେ ଶୁକ୍ରବାର ବିମାନ ଚଳାଚଳ ମନ୍ତ୍ରାଳୟ ଆସନ୍ତା ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବାଣିଜ୍ୟିକ ଉଡ଼ାଣ ଆରମ୍ଭ ହେବ ବୋଲି ଘୋଷଣା କରିଥିଲା। ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ର ଆତ୍ମପ୍ରକାଶ ପରେ ସରକାର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି।